ସମ୍ବଲପୁର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ହରାଇବାକୁ ଭୈରବ ଓରଫ ପାଣ୍ତିଆନ ଭିତିରି ଯୋଜନା କରିଥିବା କଥା ଶୁଣି ଆପଣମାନେ ସିନା ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏବେ ମାର୍କେଟରେ ଏହି କଥା ହିଁ ଚାଲୁଛି। କାରଣ ହେଲା, ପାଣ୍ତିଆନ ନିଜେ ପ୍ରେସ୍ ମିଟ୍ରେ କହିଲେ ଯେ ନବୀନ ବାବୁ ବବିଙ୍କୁ ସମ୍ବଲପୁର ପଠାଇଛନ୍ତି। ଓଡ଼ିଶାର ଲୋକେ ଏବେ ଭଲ ଭାବରେ ଜାଣିସାରିଲେଣି ଯେ ନବୀନ ବାବୁ ଏବେ ସମ୍ପୂର୍ଣ୍ଣ ସ୍ଥାଣୁ, ଠିକ୍ରେ ଚାଲିପାରୁନାହାନ୍ତି କି କଥା କହିପାରୁନାହାନ୍ତି କି କୌଣସି ନିଷ୍ପତ୍ତି ଆଉ ନେଉନାହାନ୍ତି। ସବୁ ନିଷ୍ପତ୍ତି ଏବେ ବିଜେଡି ପାଇଁ ପାଣ୍ତିଆନ ନେଉଛନ୍ତି। ତେଣିକି ସେ ଟିକେଟ୍ ଦେବା ହେଉ ବା ଶାସନ କରିବା ହେଉ, ଏଥିରେ ସନ୍ଦେହ ନାହିଁ ଯେ ବବି ବିଜେଡିର ଜଣେ ଟାଣୁଆ ନେତା। ବବିଙ୍କୁ ନିସ୍ତେଜ ନ କଲେ ପାଣ୍ତିଆନ ଅଧିକ ଦିନ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ। ଏଣୁ ହାରିବା ପାଇଁ ବବିଙ୍କୁ ସମ୍ବଲପୁର ପଠାଇ ସମ୍ବେଦନଶୀଳତା ଦେଖାଇବାକୁ ବବିଙ୍କ ମାଆଙ୍କୁ କୋରେଇ ଟିକେଟ୍ ଦେଇଦେଲେ। ସେହି ସମ୍ବଲପୁର ଲୋକ ଏବେ କହୁଛନ୍ତି ଯେ ବବି ପରି ଜଣେ ବାହାର ଲୋକଙ୍କୁ ଭୋଟ ଦେବୁ ନାହିଁ। ଯଦି ଭୋଟ ଦେବୁ ତେବେ ସେ ଭୋଟ ନବୀନ ନୁହେଁ, ପାଣ୍ତିଆନକୁ ଯିବ। ପାଣ୍ତିଆନ ବବିର ସାହୁକାର ହୋଇପାରନ୍ତି, କିନ୍ତୁ ସମ୍ବଲପୁରର ନୁହେଁ। ଏବେ ସମ୍ଭାଳ, ଏ ଚକ୍ରାନ୍ତ ବବି ବୁଝିଲେ ହେଲା।